Hello everyone, welcome back to my YouTube channel Helping Aspirants. ଏଇ ଭିଡ଼ିଓରେ ଆମେ OCS 2025ର କଟ୍ ଅଫ୍ ଉପରେ ଡିସ୍କସନ୍ କରିବା। ଭିଡ଼ିଓ ଷ୍ଟାର୍ଟ ହେବାରୁ ମୁଁ କହିଦେଉଛି ଯେ nobody can predict cut off this time. କେହି ବି କରିପାରିବେନି, it's impossible. Steel ଗୋଟେ ଆପ୍ରୋକ୍ସିମେଟ୍ ମୁଁ ରେଞ୍ଜ କହିବି, ବଟ୍ ମୁଁ ଫିକ୍ସ କରିଦେବି କେଉଁ ରେଞ୍ଜଟା କି ୟା ତଳକୁ ଯାଇ ହିଁ ପାରିବନି ଆଉ କେଉଁ ରେଞ୍ଜଟା ୟା ଉପରକୁ ଯାଇ ହିଁ ପାରିବନି, ତାକି ଆପଣ ଆପଣଙ୍କ ଡିସିସନ୍ ନେଇପାରିବେ। ଓକେ, ତ ଭେରିୟସ୍ ଫ୍ୟାକ୍ଟର୍ସ ଉପରେ ଆମେ ଡିସ୍କସନ୍ କରିବା। ଫାର୍ଷ୍ଟ ଆମେ ଭ୍ୟାକେନ୍ସି ଉପରେ ଡିସ୍କସନ୍ କରିବା। ଭ୍ୟାକେନ୍ସି ସିମିଲାର ଟୁ କାହାର ନା 2023ର ଭ୍ୟାକେନ୍ସି ସହିତ ସିମିଲାର ଅଛି ଆମର। 2024ଠୁ ତ ମାନେ ବହୁତ ହି କମ୍ ଥିଲା, ବଟ୍ 2023 ସହିତ ଆମ ଭ୍ୟାକେନ୍ସି 2025ର ସିମିଲାର। ଆମେ ରେଫରେନ୍ସ ପଏଣ୍ଟ ନେବା 2023କୁ, କିନ୍ତୁ 2023 ସହିତ ସିମିଲାର, ବଟ୍ 2023ଠୁ କମ୍ ଅଛି। ଆପଣ ନୋଟିସ୍ କରିବେ ଯଦି, ୟୁଆର୍ର ମୁଁ କହୁଛି, ଟୋଟାଲ୍ ଭ୍ୟାକେନ୍ସି ହେଉଛି କେତେ? 400 ଥିଲା 2023ରେ, 2025ରେ 468 ସମଥିଙ୍ଗ ଏମିତି। କିନ୍ତୁ ପ୍ରୋବ୍ଲେମ୍ ହେଉଛି ଏଇଠି ୟୁଆର୍ର କିନ୍ତୁ ଫାର୍ଷ୍ଟ 153 ଥିଲା ସେଥିରେ, ଏଇଥିରେ ଅଛି 130, ତାମାନେ 23 ମାର୍କସ୍, 23ଟା ପୋଷ୍ଟ ଡିଫରେଣ୍ଟ। ବଟ୍ 23ଟା ବହୁତ ଛୋଟ ନମ୍ବର, କିନ୍ତୁ ଏଥିରେ 12 ମଲ୍ଟିପ୍ଲାଏ ହେବ ନା, ଯେଉଁଟାକି ଆରାଉଣ୍ଡ ଆସିବ 276। ଏବେ 276ରୁ 2.5ରୁ 3 ମାର୍କର ଡିଫରେଣ୍ଟ ଆସିବ ଏଇ 276 ଯୋଗୁଁ, 276 ଯୋଗୁଁ। ଓକେ, ତ ଯଦି 2023ର ଓନ୍ଲି ଭ୍ୟାକେନ୍ସି କନସିଡର କରିବେ, ତ 2025ର କଟ୍ ଅଫ୍ ଅଧିକା ଯିବ। 2023ର ଓନ୍ଲି ଭ୍ୟାକେନ୍ସି ମୁଁ କହୁଛି। ଓକେ, ସେଇ ହିସାବରେ ଯଦି 2022ର ସେମିତି କାଲକୁଲେଟ୍ କରିବା, ତାର ଅବଭିୟସଲି ଓନ୍ଲି ଭ୍ୟାକେନ୍ସି ହିସାବରେ କଟ୍ ଅଫ୍ ଅଧିକା ଯିବ। ମୁଁ ଏସବୁ କାଲକୁଲେସନ୍ କରିଛି, ମୁଁ ବେଶୀ କାଲକୁଲେସନ୍କୁ ଯାଉନି, ମୁଁ ଡାଇରେକ୍ଟ ଜମ୍ପ କରୁଛି ଭ୍ୟାକେନ୍ସି ପରେ କ୍ୱେଶ୍ଚିନ୍ ଲେଭେଲକୁ। ଓକେ, କ୍ୱେଶ୍ଚିନ୍ ଲେଭେଲ୍ 2022 ତୁଳନାରେ ଟଫ୍ ଥିଲା, 2023 ତୁଳନାରେ ଟଫ୍ ଥିଲା, 2024 ତୁଳନାରେ ତ ବହୁତ ହିଁ ଟଫ୍ ଥିଲା। ଓକେ, ଓପିଏସ୍ସିର toughest paper in the history of OPSC, this is the toughest paper. Okay, but ଟଫନେସ୍ର level କାହା ତୁଳନାରେ କେତେ? ମୁଁ ଯଦି କହୁଛି, ଗୋଟେ ଜିନିଷ ମାର୍କ କରନ୍ତୁ, 2022 ତୁଳନାରେ 2025ର କଟ୍ ଅଫ୍, 2025ର paper is more difficult than 2023 ତୁଳନାରେ 2025ର paper. Why I am saying this? 2022ର paper is unpredictable totally, because pattern ହିଁ ବଦଳିଥିଲା ଏଥିରେ, ବିଲକୁଲ ହିଁ ପାଟର୍ନ ଏପଟ ସେପଟ ହେଇଥିଲା। ତ 2022ରେ ପିଲାଙ୍କ ପ୍ରିପାରେସନ୍ ଲେଭେଲ୍ ବହୁତ ହି କମ୍ ଥିଲା ଯଦି କମ୍ପେୟାର କରିବେ 2025 ସହିତ। କିନ୍ତୁ 2023 ଆସୁ ଆସୁ ପିଲା 2022 ପେପର ସହିତ ଆକ୍ୱାଣ୍ଟେଡ଼ ହେଇଗଲେ, ସେ ଅନୁସାରେ ପ୍ରିପାରେସନ୍ ଷ୍ଟାର୍ଟ କରିଦେଲେ। ତ କମ୍ପାରେଟିଭଲି ମୁଁ କହିବି, ଯଦି 2022ରେ ଯେତିକି ପେପର ଟଫନେସ୍ ଥିଲା 2022 ତୁଳନାରେ 2025ର, 2023 ତୁଳନାରେ 2025ର ଟଫନେସ୍ କମ୍। ଓକେ, ଆଟ୍ ପ୍ରେଜେଣ୍ଟ ମୁଁ 2022ରେ କହୁନି, 2022 ମସିହାରେ ଯଦି କାଲକୁଲେଟ୍ କରିବେ ତ ଟଫେଷ୍ଟ 2025ଟା 2023ଠୁ ବି କ୍ରସ୍ କରିଯିବ। ମାନେ ସବୁ ମାନେ ଯଦି ମୁଁ କହିବି 2022 ମସିହାରେ ମୋତେ କିଏ 2025ର ପେପର ଦେବ, 2023ଠୁ ମୋର ଡିଫିକଲ୍ଟ, ମାନେ 2023ଠୁ ଅଧିକା ଡିଫିକଲ୍ଟ 2025 ରାଦର ଦେନ୍ 2022 ଟୁ 2025। I Hope ତମେ ବୁଝିପାରୁଥିବ। ମୁଁ ଏତେ କମ୍ପ୍ଲେକ୍ସ କରିବାକୁ ଚାହୁଁନି, ବଟ୍ ମୁଁ ଚାହୁଁଛି ଟିକେ ଅଣ୍ଡରଷ୍ଟାଣ୍ଡ କରନ୍ତୁ। ଦେନ୍ ଆସିବ କ୍ୱେଶ୍ଚିନ୍ ଲେଭେଲ୍, ଦେନ୍ ଆସିବ ଆମର ମାନେ ଯେଉଁ ଆମର ପ୍ରେଡିକ୍ଟିବିଲିଟି। ଯେମିତି 2022ରେ ପ୍ରେଡିକ୍ଟିବିଲିଟି ୱାଜ୍ ଭେରି ଲେସ୍, ମାନେ ଅନପ୍ରେଡିକ୍ଟେଡ୍ ପେପର ଆସିଥିଲା ପୁରା, ବିଲକୁଲ ହିଁ ପ୍ରେଡିକ୍ଟ କରିନଥିଲେ କେହି। 2025ରେ ବି ସେମିତି, but not as much as 2022। ମାନେ 2022ରେ ଯଦି ପିଲାକୁ ପଚାରିଥାନ୍ତ ଷ୍ଟାର୍ଟିଂରେ, ସେ କେବେ ବି କହିପାରିବେ ଏତେ ହିଁ ଅନପ୍ରେଡିକ୍ଟେବଲ୍ ଆସିବ। କିନ୍ତୁ 2025ର ପେପର ଲୋକ ପ୍ରେଡିକ୍ଟ କରିଥିଲେ ଯେ ହଁ, ଏମିତି ଆସିପାରେ, ଏମିତି ଏଲିମିନେସନ୍ ହେବ, ଏମିତି ଅପସନ୍ରେ ଆସିବ, ଲେନ୍ଦି ପେପର ଆସିବ, କନସେପଚୁଆଲ ଆସିବ, କିନ୍ତୁ କେହି ପ୍ରିପେୟାର କରିନଥିଲେ, because PYQରେ ନଥିଲା। ସମସ୍ତେ PYQ ବେସ୍ ପ୍ରିପାରେସନ୍ କରନ୍ତି। ଅଲଦୋ ସମସ୍ତଙ୍କର ଟିକେ ଟିକେ ଆଇଡ଼ିଆ ଥିଲା ଯେ ପ୍ୟାଟର୍ନ ବଦଳିପାରେ, ବଟ୍ କେହି ପ୍ରିପେୟାର କରିନଥିଲେ। ହେଲା, ଅନପ୍ରେଡିକ୍ଟେଡନେସ୍ର ଆସିବ ଏଇଟା ଗୋଟେ ଇଏ। ସେକେଣ୍ଡ ଜିନିଷ, ଆଉ ଗୋଟେ ଜିନିଷ ହେଉଛି କମ୍ପିଟିସନ୍।
ଅବଭିୟସଲି କମ୍ପିଟିସନ୍ ସବୁ ବର୍ଷ ବଢ଼ି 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 ଚାଲିଛି। ୟାର ଗୋଟେ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ଦେବି, ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ଦେବି ୟାର ମୁଁ। ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ଦେବି। ଦେଖିବେ, ଯେତେ କଟ୍ ଅଫ୍ର ଗ୍ରାଫ୍ ଆପଣ ଦେଖିବେ, ମେନଲି ସିଭିଲ୍ ସର୍ଭିସର, ସିଭିଲ୍ ସର୍ଭିସେସ୍ ଆଉ ୟୁପିଏସ୍ସିର, ସେ ଏମିତି ଏମିତି ହେଇକି ଯାଉଥିବ, ଏମିତି ଏମିତି ହେଇକି। ଓକେ, ୱାଇ କ'ଣ ହେବ? ଫାର୍ଷ୍ଟ ଯେତେବେଳେ ଏକ୍ଜାମ୍ ମାନେ କ୍ୱେଶ୍ଚିନ୍, ସରି, ଟିକେ ଭୁଲ ହେଇଗଲା। ଏମିତି ହେଇ ଯାଉଥିବ, ଏମିତି। ୱାଇ? ଏଇ ପଏଣ୍ଟରେ ପିକ୍ କରେ, ମାନେ ଗୋଟେ ପ୍ୟାଟର୍ନ ଏକ୍ଜାମ୍ ଚାଲିଛି, ପିଲା ସେଇ ଅନୁସାରେ ରିସୋର୍ସ ବନେଇଛନ୍ତି, ସେଇ ଅନୁସାରେ ପାଠ ପଢ଼ିଛନ୍ତି, ତ ମାର୍କ ପିକ୍ କରି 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 ଯାଏ କଟ୍ ଅଫ୍ ମାର୍କଟା। ଦେନ୍ କ'ଣ କରେ ଅର୍ଗାନାଇଜେସନ୍? ସେ ପ୍ୟାଟର୍ନ ହିଁ ବଦଳେଇ ଦିଏ ପୁରା। ତ ସେଇ ଅନୁସାରେ କଟ୍ ଅଫ୍ ପୁରା ହିଁ କମିଯାଏ, because ଯେହେତୁ ପ୍ୟାଟର୍ନ ହିଁ ଅଲ୍ ଟୁଗେଦର ବଦଳିଗଲା, ପ୍ରିପାରେସନ୍ ରିସୋର୍ସେସ୍ ସେଇ ଅନୁସାରେ ବଦଳିବ ନେକ୍ସଟ ଟାଇମ୍ଠୁ। କୋଚିଂ ଇନଷ୍ଟିଚ୍ୟୁଟ୍ ସେମିତି ରିସୋର୍ସେସ୍ ପ୍ରିପେୟାର କରିବେ, ଆପଣ ସେଇ ଅନୁସାରେ PYQ ବେସ୍ ପ୍ରିପାରେସନ୍ କରିବେ। ତ ଧୀରେ ଧୀରେ ପୁଣି ଯେହେତୁ ରିସୋର୍ସେସ୍ ପଳେଇ ଆସିବ, ମ୍ୟାଟେରିଆଲ୍ସ ପଳେଇ ଆସିବ, ଆପଣ ବି ଆୱେର୍ ହେଇଯିବେ କ'ଣ ଆସୁଛି ଏକ୍ଜାମ୍ରେ, ଥିମ୍ସ ଆଇଡେଣ୍ଟିଫାଇଡ଼୍ ହେଇଯିବ। ତ ଧୀରେ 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 କଟ୍ ଅଫ୍ ବଢ଼ିବ। ପୁଣି ଗୋଟେ ପଏଣ୍ଟ ଆସିବ ଯେତେବେଳେ କଟ୍ ଅଫ୍ ସାଚୁରେସନ୍ ହେବ, ଦେନ୍ ପୁଣି ପାଟର୍ନ ବ୍ରେକ୍ ହେବ, ଦେନ୍ ପୁଣି କଟ୍ ଅଫ୍ ଲୋ ଯିବ, ଏମିତି ଚାଲିଥିବ। ଏଇଟା ହେଉଛି ମାନେ ଏମିତି ଏମିତି ଗ୍ରାଫଟା ଅସିଲେଟ୍ କରୁଥାଏ ସବୁବେଳେ। ଓକେ, ଏବେ ଆମେ ଯିବା, ଏଇସବୁ ଜିନିଷ ହେଲା ବାସ୍। ଆଉ ଗୋଟେ ଜିନିଷ, this year ଟଫନେସ୍ ବହୁତ ଅଧିକା ଥିଲା ପେପରର। ଯିଏ ବି କହୁଛନ୍ତି କି ଇଜି ଇଏ ସିଏ, ନଥିଙ୍ଗ ଆଟ୍ ଅଲ୍। କିଛି ଇଜି କ୍ୱେଶ୍ଚିନ୍ ଥିଲା, it is true, କିଛି ଇଜି କ୍ୱେଶ୍ଚିନ୍ ଥିଲା, ବଟ୍ ସେଇଠି ଯେଉଁ ଟାଇମ୍ ପ୍ରେସରରେ କରିବା is not easy. Question ପଢ଼ିବାରେ ହିଁ ଟାଇମ୍ ପଳେଇବ। You have to read very very fast. ଆଉ କ୍ୱେଶ୍ଚିନ୍ ଏତେ ଲେନ୍ଦି ଥିଲା, ଯଦି ଆପଣ ଏଲିମିନେସନ୍ କରି କରି ବି ଯିବେ, ଯଦି କ୍ୱେଶ୍ଚିନ୍ରେ ବହୁତ ଟାଇମ୍ ଦେଇଦେବେ, ଆଉ ଅଲଗା କ୍ୱେଶ୍ଚିନ୍ ପଢ଼େଇ ପାରିବେନି। ତ ଏଲିମିନେସନ୍ ଏତେ ଫାଷ୍ଟ କରିବା ୟୁପିଏସ୍ସିରେ ଯେଉଁମାନେ ସୋଲଲି ୟୁପିଏସ୍ସି ପାଇଁ ପ୍ରିପାରେସନ୍ କରୁଥିବେ, ତାଙ୍କ ପାଇଁ ହେଇଛି। ନହେଲେ ନାହିଁ, ଯେଉଁମାନେ ଜେନେରାଲି ୟୁପିଏସ୍ସି ପାଇଁ ପ୍ରିପାରେସନ୍ କରୁଥିବେ, ଭେରି ଡିଫିକଲ୍ଟ। ଓକେ, ନାଉ ମୁଁ ଆପଣଙ୍କୁ ଦେଖାଉଛି କଟ୍ ଅଫ୍ କେତେ ଯିବ, କାଲକୁଲେସନ୍। ଓକେ, ମୁଁ ଫାଷ୍ଟ କେବଳ ଭ୍ୟାକେନ୍ସି ଆଡ଼ଜଷ୍ଟ କରୁଛି, କେବଳ ଭ୍ୟାକେନ୍ସି। ଓକେ, ମୁଁ ଦୁଇଟା ନେବି, ଦୁଇଟା ପାର୍ଟ ନେବି। ଗୋଟେ ହେଉଛି 2023କୁ ବେସ୍ ଇୟର୍ ବନେଇକି, ଗୋଟେ ହେଉଛି 2022କୁ ବେସ୍ ଇୟର୍ ବନେଇକି। 2023ରେ ଯଦି ମୁଁ ଭ୍ୟାକେନ୍ସି ଆଡ଼ଜଷ୍ଟ କରିବି, ମୁଁ ଖାଲି ଭ୍ୟାକେନ୍ସି ଆଡ଼ଜଷ୍ଟ କରୁଛି, ଖାଲି ଭ୍ୟାକେନ୍ସି, ଆଉ କିଛି ନାହିଁ। ଓକେ, ତ ଏଇ ବର୍ଷର କଟ୍ ଅଫ୍ 59 ଯିବା କଥା। ଆଉ ଯଦି 2000, ସରି, ଟିକେ ଇଣ୍ଟରଚେଞ୍ଜ ହେଇଗଲା, ଏଇଠି 59 ଯିବା କଥା। ଯଦି 2023ରେ ଭ୍ୟାକେନ୍ସି ମୁଁ ଆଡ଼ଜଷ୍ଟ କରିବି, ଦେନ୍ 78 ଯିବ। Okay, but this is not the only factor. ଅଲଗା ଫ୍ୟାକ୍ଟର ରହିବ। ତିନିଟା ଫ୍ୟାକ୍ଟର ମୁଁ କନସିଡର କରିବି। ଗୋଟେ ହେଉଛି କ୍ୱେଶ୍ଚିନ୍ ଲେଭେଲ୍, ଗୋଟେ ହେଉଛି କମ୍ପିଟିସନ୍, ଆଉ ଗୋଟେ ହେଉଛି ଅନପ୍ରେଡିକ୍ଟିଭନେସ୍। 2023 ତୁଳନାରେ ଲେଭେଲ୍ ୱାଜ୍ ଡିଫିକଲ୍ଟ। ଓକେ, ତ କଟ୍ ଅଫ୍ ଲୋ ଯିବା କଥା, but competition has also increased. Okay, ଆଉ ଅନପ୍ରେଡିକ୍ଟେଡନେସ୍ ଅଲସୋ କଟ୍ ଅଫ୍କୁ ତଳକୁ ଟାଣିବ। ଏ ତିନିଟା ଫ୍ୟାକ୍ଟର କାମ କରିବ: କମ୍ପିଟିସନ୍, ଅନପ୍ରେଡିକ୍ଟେଡନେସ୍, ଆଉ ଗୋଟେ ହେବ ଆମର ଡିଫିକଲ୍ଟି ଲେଭେଲ୍। ଯଦି 2022ରେ ମୁଁ କହିବି, ମୁଁ କେବଳ 2022ରେ କହୁଛି, ମାନେ ରିଲେଟିଭ୍ ନାହିଁ, ଆବସଲ୍ୟୁଟ୍ ଟର୍ମସରେ କହୁଛି। ଓକେ, 2022ରେ ଲେଭେଲ୍ ୱାଜ୍ ଡିଫିକଲ୍ଟ, କିନ୍ତୁ ଦେଖନ୍ତୁ, ମୁଁ ଏହାର ଗୋଟେ ଛୋଟ ବନେଇଛି because relatively com, relatively ମାନେ ଏଇଟା ଆବସଲ୍ୟୁଟ୍ ଟର୍ମସରେ ମୁଁ କହୁଛି, 2022ରେ ଆବସଲ୍ୟୁଟ୍ ଟର୍ମରେ। ଆପଣ ତ ଡିଟେଲ୍ସ ବୁଝିବା ଦରକାର ନାହିଁ, ମୁଁ ପ୍ରେଜେଣ୍ଟ ବି କରିପାରୁନି, ବହୁତ ସାରା ଫ୍ୟାକ୍ଟର କନସିଡର ଅଛି।
କମ୍ପିଟିସନ୍ ଅବଭିୟସଲି ବଢ଼ିବ। କମ୍ପିଟିସନ୍ ଆର ବିଗର ହେବ, because ମୁଁ 2022କୁ ଆବସଲ୍ୟୁଟ୍ ନେଇଛି। ଅନପ୍ରେଡିକ୍ଟେଡନେସ୍ଟା ଛୋଟ ହିଁ ହେବ। ଓକେ, 2022 କମ୍ପାରିଜନ୍ରେ ଏଇଥିରୁ କ'ଣ ଜାଣିଲେ ଆପଣ ଯେ 59ରୁ ତ ଅଧିକା ହିଁ ଯିବ, because ସେ 2022 ଅନୁସାରେ ଯଦି 2022ର ପେପର ଆଜି ହେଇଥାନ୍ତା, 59 ଯାଇଥାନ୍ତା। କିନ୍ତୁ ଯେହେତୁ 2022ର ପେପର ଅଲରେଡ଼ି ହେଇଯାଇଛି, ପିଲା ମ୍ୟାଟେରିଆଲ ରିସୋର୍ସେସ୍ ପ୍ରିପାରେସନ୍ ସେମିତି ହେଇଯାଇଛି, ସୋ 59ରୁ ତଳକୁ ଯିବା ନଟ୍, ମାନେ 60ରୁ ତଳକୁ ଯିବା not possible. Obviously ଏ ଦୁଇଟା ଫ୍ୟାକ୍ଟର କାମ କରିବ, ବଟ୍ ଏତେ ବି ନାହିଁ, ୟାକୁ ସେ ମିନିମାଇଜ୍ କରିପାରିବନି। So it will be above 60 for sure cut off. Okay, now level ଏଇଥିରେ ବହୁତ ହିଁ ଡିଫିକଲ୍ଟ। 23 ତୁଳନାରେ ଲେଭେଲ୍ ବହୁତ ହିଁ ଡିଫିକଲ୍ଟ। କମ୍ପିଟିସନ୍ କିନ୍ତୁ 23 ତୁଳନାରେ କମ୍ କମ୍ପିଟିସନ୍ ବଢ଼ିଥିବ। ଅବଭିୟସଲି ଟାଇମ୍ କମ୍ପିଟିସନ୍ ବଢ଼ିବ ନା। 2022ରୁ 2025 କମ୍ପେୟାର କରିବେ ତ କମ୍ପିଟିସନ୍ ବହୁତ ହିଁ ବଢ଼ିଥିବ 3 ବର୍ଷରେ। 2023ରେ 2025ରେ କମ୍ପିଟିସନ୍ କମ୍ ବଢ଼ିଥିବ 2 ବର୍ଷରେ। ଆଉ ସେକେଣ୍ଡ ଜିନିଷ, 2023ରେ ପିଲା ଆୱାର ହେଇଗଲେ ଏମିତି କୋଶ୍ଚିନ୍ ଆସୁଛି ବୋଲି, ତ କମ୍ପିଟିସନ୍ ଆହୁରି କମ୍ ବଢ଼ିବ, because 2022ରେ ତାଙ୍କୁ ରେଫରେନ୍ସ ସେଟ୍ ହେଇଯାଇଛି। ସୋ 78ରୁ ତ ତଳକୁ ଯିବ। କେତେ ତଳକୁ? ଏଇ ହିସାବରେ କାଲକୁଲେଟ୍ କଲେ it will be 70, 70 approx. Okay, 70 approx କି 73 ଏମିତି ଆପଣ 70, sorry, 70, 67 approx. Okay, considering the two facts, ମୋ ଅବଜରଭେସନ୍ ହେଉଛି 65 UR mail ପାଇଁ। ଓକେ, ଏଇଥିରେ ମୁଁ ରେଞ୍ଜ ଦେଉନି, ଏଇଥିପାଇଁ ରେଞ୍ଜ ଦେଉନି because coaching answer କିଜ୍ରେ ଏତେ ଭ୍ୟାରିଏସନ୍, କେତେ ରେଞ୍ଜ ଦେବି? 20 ପ୍ଲସ୍ ମାଇନସ୍ ରେଞ୍ଜ ଦେଲେ ବି କମ୍ ହେବ। ଫର୍ ଏକ୍ଜାମ୍ପଲ୍, 2024ରେ ଓପିଏସ୍ସିର ପ୍ରୋଭିଜନାଲ୍ ଆନ୍ସର୍ କି ଆଉ ଫାଇନାଲ୍ ଆନ୍ସର୍ କିରେ ମୋତେ ଲାଗୁଛି 20-22 ମାର୍କର ଡିଫରେନ୍ସ ଥିବ ତା ଓପିଏସ୍ସିର ହିଁ ପ୍ରୋଭିଜନାଲ୍ ଆଉ ଫାଇନାଲ୍ରେ। ତ ଏଇଠି କୋଚିଂ ଇନଷ୍ଟିଚ୍ୟୁଟ୍ କ'ଣ କହିବି? ବାକି ମୁଁ ଛଅଟା କୋଚିଂ ଇନଷ୍ଟିଚ୍ୟୁଟ୍ କମ୍ପେୟାର କରିଛି। ଓକେ, ମୁଁ ତାର ଗୋଟେ ଗୁଗଲ୍ ସିଟ୍ ବି ବନେଇଛି, ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଅପଲୋଡ଼ କରିଦେବି। ଆପଣ ଜଷ୍ଟ ଆପଣଙ୍କ ଆନ୍ସର୍ କି ଯାହା ଆପଣ ଆଟେମ୍ପ୍ଟ କରିଛନ୍ତି, ସେଲ୍ରେ ଭରି ଚାଲିବେ, 100ଟା ସେଲ୍ରେ ଭରିଦେବେ, ବାସ୍ ଆପଣଙ୍କର ଅଟୋମେଟିକ୍ ସବୁ ମାର୍କ କାଲକୁଲେଟ୍ ହେଇଯିବ। ଫର୍ ଏକ୍ଜାମ୍ପଲ୍, ଏଇଟା ମୁଁ ଏଇସବୁ କୋଚିଂ ଇନଷ୍ଟିଚ୍ୟୁଟ୍ର ଆନ୍ସର୍ କି ଏଣ୍ଟ୍ରି କରିଦେଇଛି, ସେ ସେଟ୍ ବି ସମସ୍ତଙ୍କର ଅଛି ABCD। ଆପଣଙ୍କୁ ବାସ୍ ଏଇଠି କରିବାର ଅଛି କ'ଣ ନା, ଆପଣଙ୍କର କରିବାର ଅଛି ଏଣ୍ଟ୍ରି ଆପଣଙ୍କର କିଜ୍ର। ଦେନ୍ ସିଏ ଅଟୋମେଟିକାଲି ଏଇ ଇନଷ୍ଟିଚ୍ୟୁଟ୍ ଅନୁସାରେ କେତେଟା ଭୁଲ, କେତେଟା ଠିକ୍, ଟୋଟାଲ୍ ମାର୍କ ସବୁ କାଲକୁଲେଟ୍ କରିଦେବ। ଆପଣ ବାସ୍ ଏଇଟା ୟୁଜ୍ କରିପାରିବେ ଗୁଗଲ୍ ସିଟ୍। ଓକେ, ତ ଏଇ କୋଚିଂ ଇନଷ୍ଟିଚ୍ୟୁଟ୍ରେ ହିଁ ଏତେ ଭ୍ୟାରିଏସନ୍ ଅଛି ମୁଁ କହୁଥିଲି, ସେଥିପାଇଁ ରେଞ୍ଜ ଦେବା ଡିଫିକଲ୍ଟ, ମୁଁ ରେଞ୍ଜ ଦେଉନି। ଓକେ, ବଟ୍ ଆଉ ଗୋଟେ ଜିନିଷ, ହଁ, ଏଇଥିରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, ଏଇ 65 ମୁଁ କନସିଡର କରିଛି, ବହୁତ ସାରା କ୍ୱେଶ୍ଚିନ୍ not ଭ୍ୟାଲୁଡ୍ ହେବନି, ବହୁତ ସାରା କ୍ୱେଶ୍ଚିନ୍ରେ ମଲ୍ଟିପଲ୍ ଆନ୍ସର୍ସ ହେବନି। ମୁଁ ଏଇଟା ଫିକ୍ସ କରିକି ଚାଲୁଛି। ଯଦି ସେମିତି ହେଲା, ଇଏ କିଛି ବି ହେଇପାରେ। ଓକେ, ଦୁଇ ତିନିଟାରେ ହଁ ଠିକ୍ ହେଇଗଲା, not ଭ୍ୟାଲୁଡ୍ ଚଳିବ। ବଟ୍ ଏମିତି ସାତ ଆଠଟା ନଅଟା କ୍ୱେଶ୍ଚିନ୍ରେ not ଭ୍ୟାଲୁଡ୍ ଯଦି ହେବ, କି ସାତ ଆଠ ନଅଟା କ୍ୱେଶ୍ଚିନ୍ ABC answer ଠିକ୍ ହେବ, କି ABCD ଏମିତି ମଲ୍ଟିପଲ୍ ଆନ୍ସର୍ସ କରେକ୍ଟ ହେବ, then it will not work. Okay, but so ଏଇଥିପାଇଁ ହିଁ, ଯେହେତୁ କ୍ୱେଶ୍ଚିନ୍ ଆନ୍ସର୍ କିଜ୍ରେ ହିଁ ଏତେ ଭ୍ୟାରିଏସନ୍ ରହୁଛି, କଟ୍ ଅଫ୍ ପ୍ରେଡିକ୍ଟ କରିବା ଡିଫିକଲ୍ଟ। ନହେଲେ ନାହିଁ କଟ୍ ଅଫ୍ ପ୍ରେଡିକ୍ଟ କରିବା ବହୁତ ହିଁ ଇଜି, ମାନେ ଆଟଲିଷ୍ଟ ମୁଁ ତ କରିପାରିବି, ଯଦି ତୁମେ ମାନେ କ୍ୱେଶ୍ଚିନ୍ର ଆନ୍ସର୍ ଫିକ୍ସ ଅଛି। ଯେହେତୁ ହିଁ ଭ୍ୟାରିଏସନ୍, ମୁଁ ଫର୍ ଏକ୍ଜାମ୍ପଲ୍ ମୁଁ ଇନଷ୍ଟାନ୍ସ କହୁଛି, 30ଟା କ୍ୱେଶ୍ଚିନ୍ରେ ଡିସ୍କ୍ରିପେନ୍ସିସ୍ ଆସୁଛି। 30ଟା କ୍ୱେଶ୍ଚିନ୍ରେ, ମାନେ 30ଟା କ୍ୱେଶ୍ଚିନ୍ ମାନେ ଗୋଟେ 2 ମାର୍କ ପ୍ଲସ୍ ନେଗେଟିଭ୍ ଅଛି, ଆପ୍ରୋକ୍ସିମେଟଲି 70-80 ମାର୍କସର difference. 70-80 marks, can you imagine? ତ ସେଇ ଅନୁସାରେ 65 UR and ଏସଇବିସିର ହେବ, ମୁଁ କାଲକୁଲେଟ୍ ହିଁ କରିଦେଇଛି। ଫର୍ ଏକ୍ଜାମ୍ପଲ୍, ଏସ୍ଇବିସିର ମୁଁ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବାକୁ ଚାହୁଁଛି, ନୂଆ ଜିନିଷ ଦେଖୁନଥିବେ ମେ ବି। ଏସ୍ଇବିସିରେ ଦେଖନ୍ତୁ, 2021ରେ 4 ମାର୍କସର ଗ୍ୟାପ୍ ଥିଲା, 2022ରେ ସରି, 2022ରେ 4 ମାର୍କସର ଗ୍ୟାପ୍ ଥିଲା, 2023ରେ 2 ମାର୍କସର ଗ୍ୟାପ୍ ରହିଲା, 2024ରେ 9 ମାର୍କସର ଗ୍ୟାପ୍ ହେଇଗଲା। ଏତେ ଭ୍ୟାରିଏସନ୍ କେମିତି? 2ରୁ 9, 4। ଏକ ତ ଏଇଠି ଭ୍ୟାକେନ୍ସି ଗୋଟେ ଫ୍ୟାକ୍ଟର କାମ କଲା। ଆଉ ଗୋଟେ ଜିନିଷ ବି କାମ କରେ, percentage of SEBC vacancy to UR। 2021ରେ 17% ଥିଲା, 2022ରେ 18% ଥିଲା, 2023ରେ 16% ଥିଲା, 2024ରେ 34% ଥିଲା। ମାନେ ବୁଝିପାରୁଛନ୍ତି, ମାନେ ୟାଙ୍କର ଡବଲ୍ ଭ୍ୟାକେନ୍ସି ଥିଲା ଏସ୍ଇବିସିରେ, 34, ମାନେ in terms of percentage, okay, 34% of what UR। ସେଇଥିପାଇଁ ଏତେ ଭ୍ୟାରିଏସନ୍, 9 ମାର୍କ ଭ୍ୟାରିଏସନ୍ ଯାଇଛି ୟୁଆର୍ ଆଉ ଏସ୍ଇବିସିର। ଏଇପାଳି 26 ଅଛି, that means previous 3 ଇୟର୍ସରୁ ଅଧିକା ଅଛି, ବଟ୍ ଲାଷ୍ଟ ଇୟର୍ଠୁ କମ୍ ଅଛି। ସୋ କେବେ ବି ଆଶା କରିବେନି ଯେ ଏସ୍ଇବିସିର 9-10 ମାର୍କ ଡିଫରେନ୍ସ ଯିବ, ଓକେ, ୟୁଆର୍ ମେଲ୍ଠୁ, କେବେ ବି ନୁହେଁ। It will be around 4.5 precisely ମୁଁ କହିବି। ଏଇଟା ଦେଖିବେ, 4.5 ଯିବ କି 4 ଯିବ, ଏଇ ଆରାଉଣ୍ଡ ହିଁ ରିଭଲ୍ଭ କରିବ 100% ୟୁଆର୍ ଏସ୍ଇବିସିର ଡିଫରେନ୍ସଟା। ଏଇଟା ମୁଁ 100% କନଫର୍ମ ହେଇ କହୁଛି। 4 ଗଲେ 60, SEBC 60, UR male, UR ଫିମେଲ୍ର ସେମିତି 8-9 ମାର୍କ କମେଇଦେବେ, -8 9। SEBC ଫିମେଲ୍ରୁ, ଏସ୍ଇବିସିରୁ ଫିମେଲ୍କୁ ଯିବା ପାଇଁ ସେମିତି 8-9 ମାର୍କ କମେଇଦେବେ। ଆଣ୍ଡ ଏସ୍ସିକୁ ଯିବା ପାଇଁ ହେଲେ ଆପଣ ୟୁଆର୍ ମେଲ୍ରୁ ଆପ୍ରୋକ୍ସିମେଟଲି 15 ମାର୍କସ୍ କମ୍ କରିବେ ଆଣ୍ଡ ST ହେଲେ 20 ମାର୍କସ୍। ଏଇଟା କନଫର୍ମ ନାହିଁ, ଓକେ, ଟେଣ୍ଟାଟିଭ୍, ବଟ୍ କହୁଛି ମୁଁ ଏମିତି। ବଟ୍ ଏଇ ଦୁଇଟା ଇଜ୍ ଯେଉଁଟା ମୁଁ କାଲକୁଲେଟ୍ କରିଛି। ଏଇଟା ମୁଁ କାଲକୁଲେଟ୍ କରିନି, ଜଷ୍ଟ ଏମିତି ହିଁ କହୁଛି। SEBC ଇଏ କାଲକୁଲେଟ୍ କରିଛି। ବାସ୍ ଏତିକି ହିଁ ଭିଡ଼ିଓ। ଟେଲିଗ୍ରାମ ଚ୍ୟାନେଲ୍ ଯିଏ ଜଏନ୍ କରିବା କଥା କରନ୍ତୁ, because ବାକି ମୁଁ ସେଇଠି OPSC preparation ପାଇଁ କିଛି ପୁଟଅପ୍ କରୁନି, ମୁଁ କେବଳ CGL preparation ପାଇଁ ସେଇଠି ଆପଣଙ୍କୁ ଗାଇଡ଼ାନ୍ସ ମିଳିପାରିବ। ଆଉ ଯେଉଁମାନେ CGL mens ଦେଉଛନ୍ତି, ମୁଁ କହିଥିଲି ଭିଡ଼ିଓ ବନେଇବି, ବଟ୍ ଭିଡ଼ିଓ ବନେଇଥିଲେ ବି ସେଇଟା ୱେଷ୍ଟ ହେଇଥାନ୍ତା, because pattern ହିଁ ବଦଳିଗଲା। ମୁଁ ତଳେ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଦେଉଛି, ସେଇଠି ଜଏନ୍ କରନ୍ତୁ। ଗୋଟେ ପ୍ରାଇଭେଟ୍ ଟେଲିଗ୍ରାମ ଚ୍ୟାନେଲ୍ ମୁଁ ଗ୍ରୁପ୍ ବନେଇଛି, ଯେଉଁଠି କେବଳ CGL mens ପିଲା ଅଛନ୍ତି। ସେଇଠି ମୁଁ ଆପଣଙ୍କୁ ଡିଟେଲ୍ସ ଗାଇଡ଼ କରିଦେବି ଆପଣଙ୍କର ଏଭ୍ରି କ୍ୱେରିଜ୍ର। ସେଇଠି ଜଏନ୍ କରନ୍ତୁ। ଆଉ ମୋଷ୍ଟ ପ୍ରୋବାବଲି ମୁଁ ଯଦି ଭିଡ଼ିଓ ବନେଇବି ବନେଇବି, ବଟ୍ ସେଇ ଗ୍ରୁପ୍ରେ ହିଁ ମୁଁ ସବୁ ଡିସ୍କସନ୍ କରିଦେବି। ଆଉ ଆଜି ଗୋଟେ ଅଛି ଅଡ଼ିଓ ସେସନ୍ ବି ଅଛି, you can watch that. ମାନେ ସେଇଠି ଆପଣ କ୍ୱେରି ପଚାରିପାରିବେ CGLର ମେନ୍ସର new pattern regarding. Okay, thank you very much, bye bye. ଗୋଟେ ମୋର ହେଉଛି କ'ଣ ଆପଣଙ୍କୁ ଅବଜରଭେସନ୍, ମୋତେ ସବୁଠୁ ଆକ୍ୟୁରେଟ୍ ଆନ୍ସର୍ କି ଲାଗିଲା ସିନାପ୍ସର। ଓକେ, ସିନାପ୍ସର ମୋତେ ସବୁଠୁ ଆକ୍ୟୁରେଟ୍ ଆନ୍ସର୍ କି ଲାଗିଲା। ଆପଣ ସିନାପ୍ସ ଅନୁସାରେ ଆପଣଙ୍କର ସ୍କୋର୍ କାଲକୁଲେଟ୍ କରନ୍ତୁ। ଯଦି 60 ଏବଭ୍ ରହୁଛି UR male, you must prepare, must, ନିହାତି ପ୍ରିପେୟାର କରନ୍ତୁ। 60 ତଳକୁ ହେଲେ ମୁଁ କିଛି କହୁନି, ବଟ୍ ଯଦି ସିନାପ୍ସ ଅନୁସାରେ 50 ତଳକୁ ଆସୁଛି, ଭାଇ ଅଲଗା ରାସ୍ତା ଦେଖ। ଯଦି ସୋଲି OPSC preparation କରୁଛ, ଦେନ୍ ମେନ୍ସ ପ୍ରିପାରେସନ୍ ଲାଗିଯାଅ, because next year ଦେବ। ଯଦି OPSC preparation solely ଲାଗୁନ, ଦେନ୍ ଅଲଗା ପ୍ରିପାରେସନ୍ ପଢ଼। ସିନାପ୍ସ କି ଅନୁସାରେ ମୁଁ କହୁଛି, because ଆଉ କାହା କିରେ ଦେଖିବ 70 ଯିବ, ଆଉ କାହା କିରେ ଦେଖିବ ସଡ଼ିଆଇ ଦେଖିବ 40 ଯିବ, ଏମିତି। ଓକେ, ଆଉ ସିନାପ୍ସ ଅନୁସାରେ ଯାହାର 70+ କରୁଛି ସିନାପ୍ସ ଅନୁସାରେ, most probably they are safe, 70 ଉପରେ ଯେଉଁମାନେ। ଓକେ, ବାସ୍ ଏତିକି। Thank you very much, bye bye. ଆଉ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲ୍ ସେ।